ମାନେ ଯେଉଁଟାକି ଅଲ୍ଟୋ ଗୋଟେ ଆପଣ ଚାହିଁଲେ ନେଇକି ଯିବେ, ତ ସେଇ ପ୍ରାଇସ୍ରେ ଆପଣ ଗୋଟେ ନେଇକି ଯାଉଛନ୍ତି, ମାନେ SUV ସେଗମେଣ୍ଟର ଗୋଟେ ଗାଡ଼ି ନେଇକି ଯିବେ, ସେଇଟା ପୁଣି ମାନେ 7 ସିଟରରେ ନେଇକି ଯିବେ।
ଆଜ୍ଞା।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକିରି ପୁଣି ଥରେ ପହଞ୍ଚି ଯାଇଛି ଆର୍ଟି ମୋଟର୍ସରେ। ଆଉ ଆର୍ଟି ମୋଟର୍ସର ଥାର୍ଡ଼ ପାର୍ଟ ମୁଁ ଆପଣଙ୍କ ପାଇଁ ବୋଲି ନେଇକି ଆସିଛି। ଆପଣ ତ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଦେଖିଛନ୍ତି। ଆଉ ଯଦି ଫାର୍ଷ୍ଟ ପାର୍ଟ ସେକେଣ୍ଡ ପାର୍ଟ ଦେଖିନାହାନ୍ତି, ତାହେଲେ କହିଲେ I ବଟମ୍ରେ ମୁଁ ତାର ଲିଙ୍କ୍ ବି ଦେଇଦେଇଛି। ଆପଣ ଚାହିଁଲେ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ବି ଦେଖିପାରିବେ। ଫାର୍ଷ୍ଟ ପାର୍ଟ ସେକେଣ୍ଡ ପାର୍ଟରେ ଆପଣ ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିବାକୁ ପାଇଥିଲେ। ଆଉ ଏଇ ଭିଡ଼ିଓରେ ଆପଣମାନେ ସବୁ ମାନେ ଆମର ବଡ଼ ଗାଡ଼ି ଦେଖିବାକୁ ପାଇବେ, ହାଇ ବଜେଟ୍ ଟିକେ ଦେଖିବାକୁ ପାଇବେ, କିନ୍ତୁ ପ୍ରାଇସ୍ ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ରହିବ।
ଆଜ୍ଞା।
ତ ଆର୍ଟି ମୋଟର୍ସ ତରଫରୁ ଆଜି ଆମ ପାଖରେ ହାପି ଭାଇ ଅଛନ୍ତି, ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
Welcome, ନମସ୍କାର।
ଭାଇ ଭଲ ଅଛନ୍ତି?
ଆଜ୍ଞା, ଭଲ।
ତ ଭାଇ, ଆଜି ଆମେ ତ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟରେ ଆମେ ଦେଖେଇଥିଲେ ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖେଇଥିଲେ।
ଆଜ୍ଞା।
ତ ଏଇ ଭିଡ଼ିଓରେ ଆମେ କ'ଣ କ'ଣ ସବୁ ଗାଡ଼ି ଦେଖେଇବା?
ଏଇ ଏପିସୋଡ଼ ମାନେ ଆମର ଯେତିକି ରହିଯାଇଥିଲା ହ୍ୟାଚବ୍ୟାକ୍ର, ସେଥିରୁ ଆପଣ ପାଇବେ, ପ୍ଲସ୍ SUV model ଗାଡ଼ି ବି ସବୁ ପାଇବେ।
ଏସବୁ
ଯେମିତିକି ମାନେ TUV ହଉ, ବୋଲେରୋ ହଉ, XUV ହଉ ଆଉ ଏର୍ଟିଗା ହଉ, ସବୁ 7 ସିଟର୍ ବାଲା ସବୁ ଗାଡ଼ି ହେରିକା ବଡ଼ ଗାଡ଼ି ପାଇବେ।
ପାଇବେ।
ଆଜ୍ଞା।
ତ ବଜେଟ୍ କେତେ ବଜେଟ୍ ଆମର ଷ୍ଟାର୍ଟ ହେଇଯାଉଥିବ ଭିଡ଼ିଓରେ ଗାଡ଼ି?
ଏଥିରେ ହ୍ୟାଚବ୍ୟାକ୍ ଗୁଡ଼ାକ ସବୁ ସେଇ 3 ଲକ୍ଷ ପ୍ଲସ୍ରୁ ଷ୍ଟାର୍ଟ ହେଉଛି।
ଆଜ୍ଞା,
ଆଉ ମାନେ ଅଛି ଆମର ସେଇ 8.5 ଲକ୍ଷ ପର୍ଯ୍ୟନ୍ତ ଅଛି।
8.5 ଲକ୍ଷ ପର୍ଯ୍ୟନ୍ତ ହେଲେ ଅଛି।
ଆଜ୍ଞା।
ତ ଠିକ୍ ଅଛି, ଆପଣମାନେ ଯେଉଁ 7 ସିଟର୍ ପାଇଁ ବୋଲି ଡିମାଣ୍ଡ କରୁଥିଲେ, ଆପଣ ଏଇ ଭିଡ଼ିଓରେ ମ୍ୟାକ୍ସିମମ୍ ଟିକେ 7 ସିଟର୍ ଦେଖିବାକୁ ପାଇବେ, ତା ସହିତ ବଡ଼ ଗାଡ଼ି ଦେଖିବାକୁ ପାଇବେ ଆଉ ବଜେଟ୍ ଫ୍ରେଣ୍ଡଲି ଦେଖିବାକୁ ପାଇବେ। ତ ପ୍ରଥମେ ଆଜି ଆମ ପାଖରେ ଅଛି ମାରୁତି ସୁଜୁକିର ଏର୍ଟିଗା ଅଛି, ଯେଉଁଟା ଆପଣମାନେ ବହୁତ ଡିମାଣ୍ଡ କରୁଛନ୍ତି କି ଭାଇ ଆମକୁ ମାରୁତି ସୁଜୁକିର ଏର୍ଟିଗା ଦେଖାଅ ବୋଲି। ଇଏ ଆମର ସିଲଭର କଲର୍ରେ ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି ଆମର 2017 ଲାଷ୍ଟର ଅଛି, ଯେଉଁଟାକି ଏର୍ଟିଗା ZXi plus model, ମାନେ ଟପ୍ ଏଣ୍ଡଟା ପୁରା ଏଇଟା ଅଛି, ଯେଉଁଥିରେ ଆପଣ ପାଇଯିବେ ଅଟୋ ଫୋଲ୍ଡିଂ ମିରର, ସେଇ ଏୟାର ବ୍ୟାଗ୍ ରହୁଛି, ଆଉ ବ୍ୟାକ୍ ୱାଇପର୍ ରହୁଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, ମାରୁତିର original touch screen music system ବାଲା ରହୁଛି, ଯେଉଁଟାକି ନେଭିଗେସନ୍ ବାଲା, ଆଉ ଫଗ୍ ଲ୍ୟାମ୍ପ ହେରିକା ରହୁଛି, ଯେଉଁଟାକି ଟପ୍ ମଡ଼େଲଟା, ମାନେ ଏହାର ଫିଚର୍ସ ଓଭରଲୋଡ଼େଡ଼ ମାନେ ଦେଇଛି।
ଆଜ୍ଞା, ଓଭରଲୋଡେଡ଼ ଅଛି।
ଆଜ୍ଞା।
ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏହାର ପ୍ରାଇସ୍ ରଖିছে 7,50,000।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଠିକ୍ ଅଛି। ରନିଂ କଥା ଯଦି କହିବା, କେତେ କ'ଣ ଇଏ ରନିଂ?
ରନିଂ ଏଇଟା 70,000 ରନିଂ ଅଛି।
70,000 ରନିଂ ଅଛି।
ଆଜ୍ଞା।
ତ ଇଏ ଆମର ପେଟ୍ରୋଲ ନା ଡିଜେଲରେ ଅଛି?
ଏଇଟା ପେଟ୍ରୋଲ ଅଛି, ZXi ଯେହେତୁ ସେଥିପାଇଁ ପେଟ୍ରୋଲ, ZDI ହେଇଥିଲେ ଡିଜେଲ ହେଇଥାନ୍ତା।
ଡିଜେଲ ହେଇଥାନ୍ତା।
ZXi plus ଅଛି, ମାନେ ଟପ୍ର, ମାନେ ଟପ୍ ଏଣ୍ଡଟା ଏଇଟା ଅଛି। ଆଉ
ଆଜ୍ଞା। ତ ଭାଇ, ୟା ପରେ ତ ଆମର ଫାଇନାନ୍ସ ହେଇଯିବ,
ଫାଇନାନ୍ସ ୟା ଉପରେ ହେଇଯିବ ଆପଣଙ୍କର ଆରାମସେ 5 ବର୍ଷ ପାଇଁ ହେଇଯିବ ୟା ପାଇଁ।
5 ବର୍ଷ ପାଇଁ ହେଲେ ହେଇଯିବ।
ଆଜ୍ଞା।
କେତେ କ'ଣ ଡିପି ଦେଲେ ହେଇଯିବ ଭାଇ?
ଡିପି ଲକ୍ଷରୁ 1.5 ଲକ୍ଷ ଦେବେ। ଆଜ୍ଞା।
ଲକ୍ଷରୁ 1.5 ଲକ୍ଷ, ଲକ୍ଷେ 1.5 ଲକ୍ଷ ପାଖାପାଖି ଡିପି ଦେଇଦେଲେ ଆରାମସେ ଆପଣ ଗୋଟେ 7 ସିଟର ଏର୍ଟିଗା ନେଇକି ଯାଇପାରିବେ। ଗାଡ଼ିକି ବି ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ମେଣ୍ଟେନ୍ ହେଇକି ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମହିନ୍ଦ୍ରାର XUV ଅଛି। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ସିଲଭର କଲର୍ରେ ଗାଡ଼ି ଅଛି। ତ ଭାଇ, ଏଇଟା ଆମର କେବେକାର?
ଏଇଟା ଅଛି ଆମର 2013ର XUV W8 model ଅଛି, ଯେଉଁଥିରେ ଆପଣ ଫିଚର୍ସ ରହିବ, ଏହାର ଆଲୟ ହ୍ୱିଲ୍ ରହୁଛି, back camera, touch screen music system ରହୁଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଯେଉଁଟା କମ୍ପାନୀର ରହୁଛି, ଆଉ fog lamp, DRL, auto folding mirror, air bag ଚାରିଟା, ଆଉ ଏଇଟା 7 ସିଟର୍ ରହିବ ଆପଣଙ୍କର।
7 ସିଟର, 7 ସିଟର ରହିବ।
XUV W8 ମଡ଼େଲଟା 7 ସିଟର୍। ଆଜ୍ଞା।
ତ ଭାଇ, ୟାର ଆମର ମାଇଲେଜ୍ କେତେ ପାଖାପାଖି ଆସୁଥିବ?
ମାଇଲେଜ୍ ୟାର ସେଇ 15ରୁ 16 ପାଖାପାଖି ଆସୁଛି। ଆଉ ଯେହେତୁ ଡିଜେଲ ଇଏ ଅଛି, ମେଣ୍ଟେନାନ୍ସ ମାନେ ସେମିତି ବି ୟାର ଇଏ ନାହିଁ। ଇଞ୍ଜିନ୍ କଣ୍ଡିସନ୍ ଦେଖିବାକୁ ଗଲେ ବି ବହୁତ ଭଲ ଅଛି। ଆଉ ଡିପେଣ୍ଡ କରେ ସେଇଟା ଚଲେଇବା ଉପରେ ଇଏ ମାଇଲେଜ୍ ଆମେ ଯାହା କହୁଛୁ, ଆପଣ ନିଜେ ନେଲେ ବି ଆପଣ ସେଇଟା ଇଏ କରିପାରିବେ।
ଦେଖିପାରିବେ।
ଆଜ୍ଞା।
ତ ଆପଣ ନିଜେ ଆସନ୍ତୁ, ଫିଜିକାଲି ଗାଡ଼ି ଦେଖନ୍ତୁ, ଯଦି ଆପଣଙ୍କୁ ସାଟିସ୍ଫାଏ ଲାଗିବ ତାହେଲେ ଗଲେ ଆପଣ ଗାଡ଼ି ନେଇକି ଯିବେ।
ଆଜ୍ଞା।
ତ ଭାଇ, ୟାର ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏହାର 5,10,000 ରଖାହେଇଛି, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ଆଜ୍ଞା।
ତ ଠିକ୍ ଅଛି। ତ ଭାଇ, ଆମର ଆର୍ଟି ମୋଟର୍ସକୁ ମାନେ ଭାଇମାନେ ଆମର ଯଦି ଭିଜିଟ୍ କରିବାକୁ ଚାହିଁବେ, ସେମାନେ କେମିତି କ'ଣ ଆସିକି ଏଠି ପହଞ୍ଚି ପାରିବେ?
ଆଜ୍ଞା। ଏଇଟା ଆମର ହେଉଛି ଆପଣ ଗୋଟିଏ ଲୋକେସନ୍ ସେଇଟା ଇଏ କରିଦେବେ, ଆମର ଜୟଦେବ ବିହାର ଏକାମ୍ର ପାର୍କ ପଚାରିଦେବେ।
ଆଜ୍ଞା,
ଜୟଦେବ ବିହାର ଏକାମ୍ର ପାର୍କ ପାଖକୁ ଆସିଲେ ଗୋଟେ କିବା ରେଷ୍ଟୁରାଣ୍ଟ ପଡ଼ୁଛି, ତା ସାଇଡ଼୍ ଗଳିରେ ହିଁ ଆମର ଆର୍ଟି ମୋଟର୍ସଟା ପଡ଼ିଯିବ।
ଆର୍ଟି ମୋଟର୍ସ ପଡ଼ିଯାଉଛି,
ନହେଲେ ଆପଣ ଯଦି ଲୋକେସନ୍ ଯଦି ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ଆମକୁ ମେସେଜ୍ କରିଦେଲେ ଆମେ ଲୋକେସନ୍ ପଠାଇଦେବୁ। ନହେଲେ ଆପଣ ଗୁଗୁଲ୍ ମ୍ୟାପ୍ରେ ମାରିଦେଲେ ବି ଆର୍ଟି ମୋଟର୍ସ ଡାଇରେକ୍ଟ ପଳେଇ ଆସିବେ।
ପଳେଇ ଆସିବେ।
ଆଜ୍ଞା।
ତ ଠିକ୍ ଅଛି ଭାଇ, ତ ଆପଣଙ୍କୁ କହିଦେଲେ ଇଜି ଲୋକେସନ୍ ହେଉଛି ଆମର ଏକାମ୍ର ପାର୍କ ହେଉଛି ଇଜି ଲୋକେସନ୍। ତ
ଯେଉଁଟାକି ଜୟଦେବ ବିହାର ପାଖରେ କନଫ୍ୟୁଜନ୍ ହେଇଯାଆନ୍ତି ଯେ ଆମର ଯେଉଁଟା ଏକାମ୍ର ପାର୍କ, ଯେଉଁଟା ଆମର ଖାରବେଳ ନଗର ଯାଉଛି, ସେଇଟା ନୁହେଁ, ଆମର ଏଇଟା ଜୟଦେବ ବିହାର ଏକାମ୍ର ପାର୍କ।
ଜୟଦେବ ବିହାର ଏକାମ୍ର ପାର୍କ ଅଛି।
ଆଜ୍ଞା।
ତ ଯଦି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ କହିଲେ ଗୁଗୁଲ୍ ମ୍ୟାପ୍ରେ ଯଦି ଆପଣ ମାରିବେ କି ଆମର ଆର୍ଟି ମୋଟର୍ସ ବୋଲି ମାରିବେ, ତାହେଲେ କହିଲେ ଆପଣ ଆରାମସେ ଆସିକି ପହଞ୍ଚିବେ। ନହେଲେ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ବି ଆମର ଦିଆହେଇଯାଇଛି, ଆମର ଡେସ୍କ୍ରିପସନ୍ରେ ଦିଆହେଇଯାଇଛି, ଭାଇଙ୍କର ନମ୍ବର ବି ଦିଆହେଇଛି, ଆଉ ସ୍କ୍ରିନ୍ରେ ବି ଭାଇଙ୍କର ନମ୍ବର ଫ୍ଲାସ୍ ହେଉଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆମେ ଯେତେବେଳେ ବି ଏମିତିକା ଭିଡ଼ିଓ ନେଇକି ଆସୁଥିବା ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟାର ସଫାରି ଅଛି, ଯେଉଁଟା ଆମ ଷ୍ଟ୍ରମ୍ ମଡ଼େଲଟା ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି।
ଆଜ୍ଞା। ଆଜ୍ଞା।
ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି ସଫାରି ଷ୍ଟର୍ମ, ଯେଉଁଟାକି 2013ର ଅଛି।
ଆଉ ସଫାରି ତ ଅଲଗା ମଡ଼େଲ୍ ଆସୁଛି, ଏଇଟା ଷ୍ଟର୍ମ ଯେହେତୁ ମାନେ ମାର୍କେଟରେ ଡିମାଣ୍ଡିଂ ବି ଅଛି। ଆଉ ହ୍ୱାଇଟ୍ କଲର୍ ଅଛି ଏଇଟା, ଯେଉଁଟାକି ଆପଣଙ୍କୁ ମାନେ ହ୍ୱାଇଟ୍ କଲର୍ଟା ଡିପେଣ୍ଡ କରନ୍ତି, ସେଇଟା ପ୍ରାୟ ବହୁତ କଷ୍ଟମର୍ ଡିପେଣ୍ଡ କରନ୍ତି। ତ ଏଇଟା ବି ରହିବ ସେଇ 7 ସିଟର୍ ରହିବ। ଆଉ ୟାର ଏଇଟା ଷ୍ଟର୍ମରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହୁଛି, ଆପଣ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଫିଚର୍ସ ମାନେ ଯେତିକି ଦରକାର ଫିଚର୍ସ ଅଛି। ଆଉ ପାୱାର ୱିଣ୍ଡୋ ବି ଚାରିଟା ୟାର ଅଛି। ଆଉ ଗାଡ଼ି ଏଇଟା ସେକେଣ୍ଡ ଓନର୍ ଅଛି, ଯେଉଁଟାକି ୟା ଉପରେ ଫାଇନାନ୍ସ ବି ହେଇଯିବ 1.5 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ। ଆଉ ବାକି ସେଇଟା କଷ୍ଟମର ଉପରେ ଡିପେଣ୍ଡ କରୁଛି, ସେଇଟା ପ୍ରୋଫାଇଲ୍ ଦେଖି ସାରିଲା ପରେ ଆମେ ଫାଇନାନ୍ସ ଉପରେ କହିପାରିବୁ।
ଫାଇନାନ୍ସ ଉପରେ କହିପାରିବେ।
ଆଜ୍ଞା,
ତ ଏଇଟା ମାନେ 2 ବର୍ଷ ପାଇଁ ହେଇଯିବ ଫାଇନାନ୍ସ।
ଏଇଟା 2 ବର୍ଷରୁ 2.5 ବର୍ଷ ପାଇଁ ହେଇଯିବ। ୟାର ପ୍ରାଇସ୍ ଆମେ ରଖିଛୁ 3 ଲକ୍ଷ 80।
ତ ଠିକ୍,
ତ ଆପଣ ଡାଉନ୍ ପେମେଣ୍ଟ ସେ ଲକ୍ଷରୁ 1.5 ଲକ୍ଷ ଦେଲେ ରେଷ୍ଟ ଆମାଉଣ୍ଟ ସବୁ ହେଇଯିବ।
ରେଷ୍ଟ ଆମାଉଣ୍ଟ ହେଇଯିବ।
ଆଜ୍ଞା।
ମାନେ 3,80,000 ଟଙ୍କା ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଇଛି। ମାନେ ଯେଉଁଟାକି ଅଲ୍ଟୋ ଗୋଟେ ଆପଣ ଚାହିଁଲେ ନେଇକି ଯିବେ, ତ ସେଇ ପ୍ରାଇସ୍ରେ ଆପଣ ଗୋଟେ ନେଇକି ଯାଉଛନ୍ତି, ମାନେ SUV ସେଗମେଣ୍ଟର ଗୋଟେ ଗାଡ଼ି ନେଇକି ଯିବେ, ସେଇଟା ପୁଣି ମାନେ 7 ସିଟରରେ ନେଇକି ଯିବେ। ୟା ଉପରେ ବି ପୁଣି ଆରାମସେ ଫାଇନାନ୍ସ ବି ହେଇଯିବ। ଯଦି ଆପଣଙ୍କ ପ୍ରୋଫାଇଲ୍ ଠିକ୍ଠାକ୍ ଅଛି, ତାହେଲେ କହିଲେ ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକିରି ବି ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମହିନ୍ଦ୍ରାର TUV ଅଛି। ଇଏ ବି ଆମର ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଆମର ଅଛି ମହିନ୍ଦ୍ରା TUVର T8 ମଡ଼େଲଟା, ଯେଉଁଟାକି ମାନେ ଟପ୍ ମଡ଼େଲ ଇଏ।
ଆଜ୍ଞା,
ଆଉ ଆଲୟ ହ୍ୱିଲ୍ ୟାର ରହୁଛି, ଆଉ ଫଗ୍ ଲ୍ୟାମ୍ପ ରହୁଛି, ଆଉ ବ୍ୟାକ୍ ୱାଇପର୍ ରହୁଛି। ଇଏ ବି 7 ସିଟର୍ ଅଛି, inbuilt music system, air bag ସବୁ ଏଥିରେ ଫିଚର୍ ଯେମିତି ନର୍ମାଲ୍ ସବୁ ଟପ୍ ମଡ଼େଲରେ ୟାର ବି ସେମିତି ସବୁ ଅଛି। ଆଉ ଏଇଟା ଡିଜେଲ୍ ଅଛି, ଯେଉଁଟାକି TUV 300 diesel model T8 ମଡ଼େଲଟା ଅଛି। ୟା ପ୍ରାଇସ୍ ଆମେ ରଖିଛୁ 6,10,000। ରନିଂ ବି ଏଇଟା ହେଇଛି ସେଇ 70,000ରୁ 75,000 ପାଖାପାଖି ରନିଂ ହେଇଛି। ଆଜ୍ଞା, ଫାଷ୍ଟ ଓନର୍ ଅଛି ଏଇଟା।
ରନିଂ ହେଇଛି, ଫାଷ୍ଟ ଓନରରେ ବି ଅଛି। ତ ଭାଇ, ଆମର ଇନ୍ସୁରାନ୍ସ, ପଲ୍ୟୁସନ୍ ଏସବୁ ଆମର ଅପଡ଼େଟ୍ ହେଇକି ଅଛି?
ଇନ୍ସୁରାନ୍ସ ଯେଉଁଟା ପଲ୍ୟୁସନ୍ ତ ସେଇଟା ମାନେ ଡିପେଣ୍ଡ କରେ, ସେଇଟା 6 ମାସର ଥାଏ ସେଇଟା। ଇଏ ଇନ୍ସୁରାନ୍ସ ଯେଉଁଟାର ମାନେ ଆମର ପ୍ରାୟତଃ ଇନ୍ସୁରାନ୍ସ ଅଛି, ଯେଉଁଟାର ନଥାଏ ଆମେ ସେଇଟା ଡିପେଣ୍ଡ କରେ ପ୍ରାଇଜିଂ ଉପରେ।
ଆଜ୍ଞା,
ଆମେ ଥାର୍ଡ଼ ପାର୍ଟିଟା ଆମର କମ୍ପଲସରି କରିଦେଉ, ଆଉ ସେଇଟା କଷ୍ଟମର ଯେଉଁଟା ସରିଯାଏ ଆମେ ଥାର୍ଡ଼ ପାର୍ଟି ଦେଇଦେଉ। କଷ୍ଟମର ଯଦି ସେଇଟା ଫାଇନାନ୍ସ କରୁଛନ୍ତି କି କଷ୍ଟମର ଡିମାଣ୍ଡିଂ ଅଛି ଫାଷ୍ଟ ପାର୍ଟି ପାଇଁ, ତ ବାକି ରେଷ୍ଟ ଆମାଉଣ୍ଟଟା ସେଇଟା ଦେବେ।
ସିଏ ଦେବେ।
ଆଜ୍ଞା,
ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୋଣ୍ଡାର WR-V ଅଛି। ଇଏ ଆମର ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଆପଣ ଏହାର ନମ୍ବର ବି ଆପଣମାନେ ଦେଖିପାରୁଥିବେ, 5588 ନମ୍ବରରେ ଆପଣମାନେ ପାଇଯାଉଛନ୍ତି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଅଛି 2018ର ଅଛି, ହୋଣ୍ଡା WR-V ID tech, ମାନେ ଡିଜେଲର ଟପ୍ ମଡ଼େଲଟା ଅଛି, VX ମଡ଼େଲଟା। ଆଉ ଏଇଟା ରନିଂ ହେଇଛି ସେଇ 70,000 ଭିତରେ ରନିଂ ହେଇଛି। ଆଉ ଏଇଟା ଟପ୍ ମଡ଼େଲ ଯେହେତୁ ଅଛି, ସନରୁଫ୍ ୟାର ରହୁଛି, DRL ରହୁଛି, ଫଗ୍ ଲ୍ୟାମ୍ପ ରହୁଛି, ତାପରେ ଅଟୋ ଫୋଲ୍ଡିଂ ମିରର ରହୁଛି, ଆଲୟ ହ୍ୱିଲ୍, ବ୍ୟାକ୍ କ୍ୟାମେରା ଆଉ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଯେଉଁଟା ଟଚ୍ ସ୍କ୍ରିନ୍ ବାଲା, ଏହାର ସବୁ ଫିଚର୍ସ ୟା ଦେହରେ ଓଭରଲୋଡ଼୍ ଅଛି। ଆଉ ୟା ପ୍ରାଇସ୍ ଆମେ ରଖିଛୁ 8,30,000। ଆଜ୍ଞା,
8,30,000। ରନିଂ କଥା ଯଦି କହିବା, କେତେ କ'ଣ ଇଏ ରନିଂ ହେଇଛି ଭାଇ?
ରନିଂ ଏଇଟା 70,000 ଭିତରେ ହେଇଛି। ମାଇଲେଜ୍ ବି ୟାର 18ରୁ 20 ପାଖାପାଖି ଆସୁଛି।
18ରୁ 20। ଡିଜେଲରେ ଅଛି?
ଡିଜେଲ।
ଡିଜେଲରେ ଅଛି। ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
8,30,000।
8 ଲକ୍ଷ 30। ୟା ପରେ ଯଦି ଭାଇ ଆମେ ଫାଇନାନ୍ସ କରିବା, କେତେ କ'ଣ ଡିପି ଦେଇଦେଲେ ହେଇଯିବ?
ଫାଇନାନ୍ସ ଏଇଟା ଡିପି ସେଇ 1.5 ଲକ୍ଷରୁ ଲକ୍ଷେ ପାଖାପାଖି ଦେଲେ ହେବ, ଡିପେଣ୍ଡ କରୁଛି ପ୍ରୋଫାଇଲ୍ ଉପରେ, ଆମେ ଦେଖିକି କହିବୁ।
ପ୍ରୋଫାଇଲ୍ ଦେଖିକି କହିବେ।
ଆଜ୍ଞା,
ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇର କ୍ରେଟା ଅଛି ଆମ ପାଖରେ। ଇଏ ଆମର ରାଉରକେଲା ରେଜିଷ୍ଟ୍ରେସନ୍ ବି ରହୁଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା ଅଛି ଆମର 2016ର କ୍ରେଟା SX 1.6 top ମଡ଼େଲଟା ଅଛି, ଅଟୋମେଟିକ୍ ଏଇଟା ଅଛି। ଆଉ 1.6 SX ମାନେ ଟପ୍ ମଡ଼େଲ୍ ଯେଉଁଥିରେ ରହୁଛି, ତାର auto folding mirror, air bag ପାଉଛନ୍ତି, inbuilt music system, alloy wheel, ଯେମିତି ସବୁ ଗାଡ଼ିର ଟପ୍ ମଡ଼େଲଟା ଥାଏ, ୟାର ସବୁ ଫିଚର୍ସ ହେରିକା ଅଛି। ଆଉ ଏଇଟା ଡିଜେଲ୍ ଅଛି।
ଡିଜେଲରେ ଅଛି।
ଡିଜେଲ୍ ଅଛି।
ତ ୟାର ମାଇଲେଜ୍ କେତେ ରହୁଥିବ ସେ 16?
ମାଇଲେଜ୍ ସେଇ 16ରୁ 18 ଭିତରେ ରହୁଥିବ। ଅଟୋମେଟିକ୍ ଏଇଟା ଅଛି।
ଆଜ୍ଞା, ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍ ଏଇଟା ଅଛି, ଟ୍ରାନ୍ସମିସନ୍।
ଅଟୋମେଟିକ୍ରେ ଆପଣମାନେ ପାଇଯାଉଛନ୍ତି, ହୁଣ୍ଡାଇର କ୍ରେଟା ପାଇଯାଉଛନ୍ତି। ଇଏ ଆମର ପେଟ୍ରୋଲରେ ଅଛି?
ଡିଜେଲ୍ ଅଛି, ଯେଉଁଟାକି ମାଇଲେଜ୍ ଆପଣଙ୍କର ଭଲ ରହିବ।
ଡିଜେଲରେ ଅଛି। ଠିକ୍ ଅଛି। ତ ଭାଇ, ମେକାନିକାଲ ୱାଇଜ୍ କହିବାକୁ ଗଲେ କେମିତି କ'ଣ ଇଏ ଅଛି?
ମେକାନିକାଲ ଉପରେ କିଛି ନାହିଁ। କଷ୍ଟମର ଆସିକି ଆମେ କହୁଛୁ ଫିଜିକାଲି ଆସି ଦେଖନ୍ତୁ। ଫୋନ୍ରେ ପ୍ରାଇସ୍ ଠିକ୍ କରିବା ପୂର୍ବରୁ ଆଗ ଫିଜିକାଲି ଆସି ଦେଖନ୍ତୁ। ଅନ୍ ଟେବୁଲ୍ ଯାହା ପ୍ରାଇସିଂ କରିବେ, ନେଗୋସିଏବୁଲ୍ ଯାହା।
ନେଗୋସିଏବଲ୍ ହେଇଯିବ। ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା ଅଛି 8,20,000 ଅଛି, ଆଉ ଅନ୍ ଟେବୁଲ୍ ଯାହା ନେଗୋସିଏବୁଲ୍ ହେବ।
ଅନ୍ ଟେବୁଲ୍ ଯାହା ନେଗୋସିଏସନ୍ ବି ହେଇଯିବ। ୟା ଉପରେ ବି ସେ 1.5 ଲକ୍ଷ ପାଖାପାଖି ଲାଗିଯିବ।
ୟା ପରେ 1.5 ଲକ୍ଷ ପାଖାପାଖି ହେବ। ୟାଠୁ ଅଧିକ ବି ଦେଲେ ଆପଣଙ୍କୁ EMIଟା କମ୍ ରହିବ, ଇଣ୍ଟରେଷ୍ଟ ବି ସେମିତି ଆସିବ। ଆଉ ଯଦି କମ୍ ଡିପି ଦେବେ ତ EMIଟା ଟିକେ ଅଧିକ ରହିବ, ଆଉ ମାନେ ଇଣ୍ଟରେଷ୍ଟଟା ବି ସେମିତି ରହିବ।
ଇଣ୍ଟରେଷ୍ଟ ବି ଆସିବ। ରହିବ। ତ ଠିକ୍ ଅଛି। ରନିଂ କଥା ଯଦି କହିବା, କେତେ କ'ଣ ଇଏ ରନିଂ?
ରନିଂ ଏଇଟା 73,000 ରନିଂ ହେଇଛି।
73,000 ରନିଂ ହେଇଛି। ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇ ଗ୍ରାଣ୍ଡ i10 ଅଛି ଆମ ପାଖରେ।
ଗ୍ରାଣ୍ଡ ଆଇଟେନ୍।
ସିଲଭର କଲର୍ରେ ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ଇଏ ରହିଯାଉଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଅଛି 2014ର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ମଡ଼େଲ୍ ଅଛି, ଯେଉଁଥିରେ ଆପଣ ସେଇ inbuilt music system, air bag ରହୁଛି, ଫଗ୍ ଲ୍ୟାମ୍ପ ରହୁଛି, ଆଉ ଅଟୋ ଫୋଲ୍ଡିଂ ମିରର ରହୁଛି।
ଆଜ୍ଞା,
ଏଇଟା ପେଟ୍ରୋଲ ମଡ଼େଲଟା ଅଛି। ରନିଂ ହେଇଛି 60,000 ରନିଂ ହେଇଛି, ଆଉ ଫାଷ୍ଟ ଓନର୍ ବି ଗାଡ଼ି ଅଛି। ୟା ପ୍ରାଇସ୍ ଆମେ ରଖିଛୁ 3,80,000।
3 ଲକ୍ଷ 80।
ଆଜ୍ଞା,
3 ଲକ୍ଷ 80 ଅଛି। ଇଏ ଆମର ଓରିଜିନାଲ୍ କଲର୍ ଅଛି ଭାଇ?
ଏଇଟା ଅରିଜିନାଲ୍ ପେଣ୍ଟ ଅଛି, ଗାଡ଼ି ପଲିସ୍ ବି ହେଇକି ଅଛି।
ପଲିସ୍ ହେଇକି ଅଛି।
ଆଜ୍ଞା।
ତ ଗାଡ଼ି ତ ଆପଣମାନେ ଦେଖିପାରୁଥିବେ, ଟୋଟାଲି ମାନେ ତାର ଇଣ୍ଟେରିୟର ଏକ୍ସଟେରିୟର ଟୋଟାଲି ପୁରା ଆମର ୱେଲ୍ ହେଇକି ନିଟ୍ ଆଣ୍ଡ କ୍ଲିନ୍ ହେଇକି ହିଁ ଅଛି।
ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଆଉ ମେକାନିକାଲ ତ ନିଜେ ଫିଜିକାଲି ଆସିଲେ ହିଁ ଯାହା ଦେଖିବେ।
ଆଜ୍ଞା।
ଯଦି ଆପଣଙ୍କୁ ଗାଡ଼ି ଚଲେଇଲା, ମେକାନିକକୁ ନେଇକି ଆସନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ ନେଇକି ଦେଖନ୍ତୁ। ଯଦି ଆପଣ ସାଟିସ୍ଫାଏ ଲାଗିବ, ତାହେଲେ ଗଲେ ଆପଣ ଗାଡ଼ି ନେଇକି ଯିବେ। ତ ଯଦି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ସମୟରେ କିଛି ବି ଗାଡ଼ିର ମାନେ କାମ ବାହାରିଗଲେ କହିଲେ ଭାଇ, ସେଇଟା କ'ଣ ମାନେ କଷ୍ଟମର ନେଇକି କରିବେ ନା?
ସେଇଟା ଆମର ସେମିତି କମ୍ପ୍ଲେନ୍ ଆସିନି। କଷ୍ଟମର ଯେତେବେଳେ ଯେଉଁଟା ବି ଆମ ମାନେ ଗାଡ଼ି ଆଣିବା ପୂର୍ବରୁ ଯେଉଁଟା ଥାଏ, ଆମେ ସେଇଟା କ୍ଲିୟର୍ କରିଦେଉ।
ଆଜ୍ଞା।
ଯଦି ବି ଇନକେସ୍ ଗାଡ଼ି କଥା ତ କହିହେବନି, କଷ୍ଟମର ନେଲେ ବି ହୁଏ, ସେଇଟା ଆମେ ତାଙ୍କ ସହିତ ମାନେ କୋଅପରେଟ୍ କରିକି ଆମେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆମେ ଦୁଇ ଜଣ କାମ ତା ଉପରେ କରୁ। ଆଜ୍ଞା।
କରିଦିଅନ୍ତି। ତ ଠିକ୍ ଅଛି, ସେ ଆମେ ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଭୋଲ୍ସୱାଗନର ପୋଲୋ ଅଛି।
ଏଇଟା ପୋଲୋ ଅଛି, ହାଇଲାଇନ୍ ମଡ଼େଲଟା ଅଛି।
ଆଜ୍ଞା।
ଆଉ ଗାଡ଼ି ଏଇଟା ଫାଷ୍ଟ ଓନର୍ ଅଛି, 2013ର ଅଛି। ଆଜ୍ଞା, ଫାଷ୍ଟ ଓନର୍ ଅଛି, ଡିଜେଲ୍ ଏଇଟା।
2013ର ଅଛି, ଫାଷ୍ଟ ଓନର୍ ଅଛି। ରନିଂ କେତେ କ'ଣ ଅଛି ଭାଇ?
ଏଇଟା 80,000 ରନିଂ ହେଇଛି।
80,000, ଫାଷ୍ଟ ଓନର୍ରେ ଅଛି।
ଆଜ୍ଞା। ଏ ଫାଷ୍ଟ ଓନର୍ ଅଛି।
ତ ଭାଇ, ଇଏ ଆମର ଡିଜେଲର ଅଛି ନା ପେଟ୍ରୋଲ?
ଡିଜେଲ୍ ଅଛି, ମାଇଲେଜ୍ ଯେଉଁଟା 18-20 ପାଖାପାଖି ଆସିବ।
ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା ରଖିଛୁ 3,20,000 ରଖିଛୁ।
3 ଲକ୍ଷ 20।
ଆଜ୍ଞା।
3,20,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ଇଏ ବି ଆମର ଓରିଜିନାଲ୍ କଲର୍ ଅଛି ନା ଭାଇ?
ଏଇଟା ଅରିଜିନାଲ୍ ପେଣ୍ଟ ଅଛି ଆଉ ଏଇଟା ହାଇଲାଇନ୍ ଟପ୍ ମଡ଼େଲଟା ଅଛି।
ଟପ୍ ମଡ଼େଲ୍ ଅଛି। ତ ପ୍ରାଇସ୍ ତ କେତେ କ'ଣ କହିଲେ ଭାଇ?
3,20,000।
3 ଲକ୍ଷ 20 ଅଛି। ୟାପରେ ଆମର ଫାଇନାନ୍ସ ହେବ?
ୟା ପରେ ଫାଇନାନ୍ସ ହେଇଯିବ, ଯେଉଁଟାକି 2 ବର୍ଷରୁ 2.5 ବର୍ଷ ପାଇଁ ହେବ, ସେଇଟା ପ୍ରୋଫାଇଲ୍ ଉପରେ ଦେଖିକି ଆମେ କହିବୁ।
ପ୍ରୋଫାଇଲ୍ ଉପରେ ଦେଖିକି କହିବେ। ତ ଠିକ୍ ଅଛି, ଆମେ ନେକ୍ସଟ ଗାଡ଼ି ଦେଖିବା। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଅଲ୍ଟୋ K10 ଅଛି।
ଆଜ୍ଞା।
ତ ଭାଇ, ଇୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି 2017ର K10 model ଅଛି।
ଆଜ୍ଞା।
55,000 ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଯେଉଁଟାକି VXI ଅଛି। ଆପଣଙ୍କ ଚାରିଟା ପାୱାର ୱିଣ୍ଡୋ ରହୁଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି ଆଉ K10 1000 CC ଏଇଟା ରହୁଛି। ଆଉ ଏଇଟା ପ୍ରାଇସ୍ ଆମେ ରଖିଛୁ 3,10,000 ଆଉ ଅନ୍ ଟେବୁଲ୍ ନେଗୋସିଏବୁଲ୍ ବି ଅଛି। ୟା ପରେ ଫାଇନାନ୍ସ ବି ହେଇଯିବ। ଯିଏ ଲକ୍ଷେ ଟଙ୍କା ଦେଉଛନ୍ତି, ବାକି ରେଷ୍ଟ ଆମାଉଣ୍ଟ 2 ଲକ୍ଷର ଯଦି କରୁଛନ୍ତି, ସେଇଟା 2.5 ବର୍ଷରୁ 3 ବର୍ଷ ହେଲେ ସେଇଟା ସେଇ 3,000 ଟଙ୍କା ଆସିବ।
3,000 ପଳେଇ ଆସିବ।
ଆଜ୍ଞା, EMI 3,000 ଟଙ୍କା ପଳେଇ ଆସିବ।
ଠିକ୍ ଅଛି ଭାଇ, ଯଦି ଆମେ କମ୍ ମାନେ ଡିପି ଦେବାକୁ ଜଣେ ଯଦି ଚାହିଁବେ, ତ ସେ କେତେ?
କମ୍ ଡିପି ଦେଲେ ବି ହେବ, ସେଇଟା ମାନେ ଡିପେଣ୍ଡ କରୁଛି ପ୍ରୋଫାଇଲ୍ ଉପରେ। କମ୍ ଦେଲେ ବି ଆମକୁ 50,000 ଟଙ୍କା ଦେଲେ ବି ହେଇଯିବ।
ଆଜ୍ଞା।
କିନ୍ତୁ ଆମର ମାନେ ଡକୁମେଣ୍ଟେସନ୍ ଦେଖି ସାରିଲା ପରେ ଆମେ କହିଦେବୁ ଆପଣ କେତେ ଟୁ କେତେ ଦେଇପାରିବେ ଡାଉନ୍ ପେମେଣ୍ଟ।
50,000 ଦେଲେ ଦେଇପାରିବେ।
ଆଜ୍ଞା।
ତ ୟା ଉପରେ ଆପଣ ଚାହିଁଲେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକିରି ବି ନେଇପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କମ୍ ଆମର EMIଟା କମ୍ ଆସୁ, ତାହେଲେ କହିଲେ ଆପଣ ଯଦି ମାନେ ଟିକେ ଡିପିଟା ଅଧିକ ଦେଉଛନ୍ତି, ତାହେଲେ କହିଲେ ଆପଣ EMI ବି 3-4 ହଜାର ଭିତରେ ବି ପଳେଇ ଆସିବ।
ଆଜ୍ଞା। ଆଜ୍ଞା।
ତ ଆପଣ ଆରାମସେ ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା।
ତ ଇୟାର ଆମର ଟୋଟାଲି ପୁରା ମେଣ୍ଟେନ୍ ହେଇକି ଅଛି ଭାଇ?
ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଆଉ ଆପଣ ଯେମିତି ଦେଖୁଛନ୍ତି, ଏବେ ତ ପଲିସିଟା ଚାଲିଛି, ଗାଡ଼ି ଅପଡ଼େଟ୍ ହେଇକି ରହୁଛି ସବୁବେଳେ। ଆମର ଗାଡ଼ି ଆସିଲେ ଆଗ ପଲିସ୍ ହେଉଛି, ଯେଉଁଟାକି ଏବେ ଦେଖିପାରୁଛନ୍ତି, ସେ କଷ୍ଟମର ଆସିକି ନେଲା ବେଳକୁ ଜାଣିପାରିବେ।
ଜାଣିପାରିବେ।
ଆଜ୍ଞା।
ତ ଠିକ୍ ଅଛି, ଆପଣ ତ ଆଜି ଦେଖିଲେ ଆରଟି ମୋଟର୍ସରେ ଆପଣ ଆଜି ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ଦେଖିବାକୁ ପାଇଲେ, ମାନେ ଯେଉଁଟାକି ମାନେ ସବୁ ମାନେ SUV ସେଗମେଣ୍ଟର ଗାଡ଼ି ସବୁ ଦେଖିଲେ, ଟିକେ ବଡ଼ ଗାଡ଼ି ଦେଖିଲେ, 7 ସିଟର ଗାଡ଼ି ଟିକେ ମ୍ୟାକ୍ସିମମ୍ ଦେଖିବାକୁ ପାଇଲେ। ଆଉ ରେଟ୍ ବି ମାନେ କହିବାକୁ ଗଲେ ସେ ପାଖାପାଖି ଆପଣଙ୍କର ମାନେ ପକେଟ୍ ଫ୍ରେଣ୍ଡଲି, ଟିକେ ବଜେଟ୍ ଫ୍ରେଣ୍ଡଲି ଟିକେ ମାନେ ଗାଡ଼ି ଦେଖିଲେ।
ବଜେଟ୍ ଫ୍ରେଣ୍ଡଲି ଅଛି। ଆଜ୍ଞା।
ତ ଠିକ୍ ଅଛି, ଆପଣ ଯଦି ଆରଟି ମୋଟର୍ସକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଭାଇ ତ ଆପଣ ଲୋକେସନ୍ ବି କହିଦେଇଛନ୍ତି। ଆଉ ଯଦି ବି ଆପଣ ନ ଜାଣିପାରୁଛନ୍ତି, ତାହେଲେ କହିଲେ ଗୁଗୁଲ୍ ମ୍ୟାପ୍ରେ ମାରିଲେ ବି ଆପଣ ଆରାମସେ ଆସି ଆରଟି ମୋଟର୍ସରେ ପହଞ୍ଚି ପାରିବେ। ଆଉ ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କହିଲେ ଭାଇଙ୍କ ନମ୍ବର ବି ତ ମୁଁ ଦେଇଦେଇଛି, ଡେସ୍କ୍ରିପସନ୍ରେ ବି ଦେଇଛି, ସ୍କ୍ରିନ୍ରେ ବି ଭାଇଙ୍କ ନମ୍ବର ଫ୍ଲାସ୍ ଅଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଏହାର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆମ ଭିଉର୍ସମାନଙ୍କୁ।
ଆଜ୍ଞା, ନମସ୍କାର।
ତ ଧନ୍ୟବାଦ ଭାଇ।
ଧନ୍ୟବାଦ ଭାଇ।
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତବ ତକ କେ ଲିଏ ଜୟ ଜଗନ୍ନାଥ, safe drive and save life.